ଜଣେ ଲଭର ଥିବେ। ଝିଅଟି ହଠାତ୍ ଦିନେ ପୁଅକୁ କିଛି ନ ଜଣେଇକି କୁଆଡ଼େ ଗୋଟେ ପଳେଇଥିବ। ପୁଅଟି ଟେନସନ ହେଇକି ତାକୁ ବାର ବାର ଫୋନ କରିବ, ସେ ଫୋନ ବି ରିସିଭ୍ କରୁନଥିବ। ପୁଅଟି ତାର ଅନ୍ୟ ଝିଅ ସାଙ୍ଗମାନଙ୍କୁ ପଚାରିବ ଆଣ୍ଡ ସେମାନଙ୍କଠୁ ଜାଣିବାକୁ ପାଇବ ଏ ଝିଅଟି ଗୋଟେ ପାର୍ଟି କରିବା ପାଇଁ ଯାଇଛି। ତ ପୁଅ ଯେତେବେଳେ ଯାଇକି ସେ ପାର୍ଟିରେ ପହଞ୍ଚିବ, ସେ ଦେଖିବ ସେଠି ବହୁତ ସାରା ପୁଅ ଥିବେ ଆଣ୍ଡ ସେ ପୁଅମାନେ ଏ ଝିଅ ସହିତ କ୍ଲୋଜ ହେବା ପାଇଁ ଟ୍ରାଏ କରୁଥିବେ। ପୁଅଟି ରାଗିଯିବ, କହିବ, "ଆରେ, ଇଏ ସବୁ କଣ ଚାଲିଛି? ଇଏ କୋଉ ଟାଇପର ପାର୍ଟି?" ଝିଅଟି କହିବ, "ସେମିତି କଣ ପାଇଁ କହୁଛ? ଏମାନେ ମୋ ସାଙ୍ଗ।" ପୁଅଟି କହିବ, "ଆରେ, ଇଏ କୋଉ ଟାଇପର ସାଙ୍ଗ? କଥା କଥାରେ କାନ୍ଧରେ ହାତ ମାର, ଅଣ୍ଟାରେ ହାତ ମାର, ଇଏ କୋଉ ଟାଇପର ସାଙ୍ଗ? ତୁ ମୋ ସହିତ ଏଠୁ ଯିବୁ ନା ଏମାନଙ୍କ ସହିତ ରହିବୁ?" ଝିଅଟି କହିବ, "ତୁ କିଏ? ମୋ ବାପା ନା ମୋ ଭାଇ? ତୋ ପାଇଁ ମୋ ସାଙ୍ଗମାନଙ୍କୁ ଛାଡ଼ିଦେବି?" ପୁଅକୁ ଖରାପ ଲାଗିବ, ସେ ସେଠୁ ପଳେଇ ଆସିବ। ବଟ୍ ସେଇ ପାର୍ଟିରେ ସେଇ ପୁଅମାନେ ଏ ଝିଅକୁ ମିସବିହେଭ୍ କରିବେ ଆଣ୍ଡ ଝିଅଟି ବୁଝିପାରିବ କିଏ ଠିକ୍ ଥିଲା, କିଏ ଭୁଲ ଥିଲା। ତା ପରଦିନ ଯେତେବେଳେ ସେ ଯାଇକି ତା ବୟଫ୍ରେଣ୍ଡକୁ ଭୁଲ ମାଗିବ, ପୁଅଟି କହିବ, "ସବୁ ଝିଅମାନେ ଚାହାନ୍ତି ଆମକୁ ଗୋଟେ ଏମିତିଆ ପୁଅ ମିଳୁ ଯିଏକି ଆମକୁ ଆମ ବାପା ଭାଇ ଭଳିଆ ଭଲ ପାଉ। ଆଣ୍ଡ ଆମେ ବି ଆମ ଗର୍ଲଫ୍ରେଣ୍ଡକୁ ବାପା ଭାଇ ଭଳିଆ ଭଲ ପାଇଥାଉ। ବଟ୍ ଯେତେବେଳେ ଆମେ ତାଙ୍କ ବାପା କି ଭାଇ ହେଇକି ତାଙ୍କୁ ଗାଇଡ୍ କରିବା ପାଇଁ ଟ୍ରାଏ କରୁ ଆଣ୍ଡ କୋଉଟା ଠିକ୍ କୋଉଟା ଭୁଲ ବୁଝେଇବା ପାଇଁ ଟ୍ରାଏ କରୁ, ସେଇ ଝିଅ ହିଁ ଆମକୁ କୁହେ, ତୁ କିଏ, ମୋ ବାପା ନା ମୋ ଭାଇ?" ଆମେ ଯାହାକୁ ଏତେ ନିଜର ଭାବିଥାଉ, ଗୋଟେ ସେକେଣ୍ଡରେ ସେ ଏଇ କଥା କହିକି ଆମକୁ ବହୁତ ପର କରିଦିଏ। ଆଣ୍ଡ ତମମାନେ ବୁଝିପାରିବନି ସେ ଟାଇମରେ ଆମକୁ କେତେ କଷ୍ଟ ହୁଏ। ତୁ କାଲି ମତେ ପଚାରିଥିଲୁ ନା ମୁଁ ତୋର କିଏ? ଶୁଣ, ମୁଁ କହୁଛି, ଆଜିଠୁ ଆଉ ଏବେଠୁ ମୁଁ ତୋର କେହି ନୁହେଁ।